ଇଏ ଚାହିଁଛି ତମେ କୁନି ବାଳକଟିଏ ହୁଅନ୍ତ, ଆଉ ଘର ଅଗଣାରେ ଠୁକୁଠୁକୁ ହେଇ ଦୌଡ଼ିଲେ ତମ ପଛେ ପଛେ ଦୌଡ଼ୁ ଦୌଡ଼ୁ ତମକୁ ଧରୁ ଧରୁ ତମେ ହାତରୁ ଖସି ଯାଆନ୍ତ। ମନେ ପଡ଼ନ୍ତି ଓଡ଼ିଆ କବି ଯିଏ କୁହନ୍ତି ଭଗବାନ ଶ୍ରୀକୃଷ୍ଣଙ୍କର ବାଲ୍ୟଲୀଳାକୁ ବର୍ଣ୍ଣନ କରୁ କରୁ, ତୋଳି ମୁଁ ଧଇଲେ ଗୋଳି ହୋଇଯାଉ ତୁହି, ତୋ ଦୁର୍ବଳ ଦେଖି ମୁହିଁ ପଶିବଇ କାହିଁ। ହେ ମହାପ୍ରଭୁ, ଆପଣଙ୍କର ଏଇ ଯେଉଁ ଦୌର୍ବଲ୍ୟ, ଆପଣଙ୍କର ଏଇ ଯେଉଁ ଅପୂର୍ବ ଲୀଳା, କେତେବେଳେ ଆପଣ ଘରର ମୁରବୀ, କେତେବେଳେ ଆପଣ ବନ୍ଧୁ, କେତେବେଳେ ସଖା, କେତେବେଳେ ଭାଇ, କେତେବେଳେ ପୁଣି ଜୀବନର ସବୁର ସବୁ କିଛି, ଏ ଶବ୍ଦଟିଏ ପ୍ରୟୋଗ କରାଯାଏ ଜଗନ୍ନାଥ ଚେତନାରେ ଏଥିପାଇଁ, ଯାହା ହେଉଛି ଜଗନ୍ନାଥ ସର୍ବସ୍ୱ ଭାବ। ଆଜି ଜଗବନ୍ଧୁ ଆସିଛନ୍ତି, ରଥଯାତ୍ରାରେ ଯିବେ, ଆସିବେ ବୋଲି ଆମ ପାଖକୁ ତାଙ୍କର ଯେଉଁ ଆତୁରତା, ତାଙ୍କୁ ଭରପୁର ଭୋଜନ କରିବାର ସୌଭାଗ୍ୟ ଦେଇନି। ସିଏ ବଡ଼ ତରବର ହେଇକି ଆସିଛନ୍ତି ଦୁଇଟା ଦୌଡ଼ା ଖେଚେଡ଼ି ଖାଇଦେଇ। ତେଣୁ ଏ ଶ୍ରୀକ୍ଷେତ୍ରରେ ବିବିଧ ସାହିରେ ବିଭିନ୍ନ ସ୍ଥାନରେ ଥିବା ମଠ ମନ୍ଦିରରେ ମନେ ମନେ ପରିକଳ୍ପନା, ଆଜି ମହାପ୍ରଭୁଙ୍କୁ ଆମେ ଯଥେଷ୍ଟ ଭୁରି ଭୋଜନ ଦେବା ପାଇଁ ପ୍ରଚେଷ୍ଟା କରିବା। ନାମ ତାର ପଙ୍କ୍ତି ଭୋଗ। ମହାପ୍ରଭୁଙ୍କ ପାଇଁ ପଙ୍କ୍ତି ଭୋଗ କିପରି ଅର୍ପଣ କରାଯାଏ, କେଉଁ ଉଦ୍ଦେଶ୍ୟରେ ଅର୍ପଣ କରାଯାଏ, ରଥଯାତ୍ରା ସମୟରେ ଏ ଯେଉଁ ବାଟରେ ବାଟରେ ମହାପ୍ରଭୁ ପଙ୍କ୍ତି ଭୋଗ ଗ୍ରହଣ କରନ୍ତି, ତାର ସୁନ୍ଦର କଥାବସ୍ତୁ ଆପଣମାନଙ୍କ ପାଖରେ ପହଞ୍ଚ କରିବେ ନେବଳ ଦାସ ମଠର ମହନ୍ତ ମହାରାଜ ଡକ୍ଟର ରାମଚରଣ ଦାସଜୀ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ମହାପ୍ରଭୁଙ୍କର ଅପୂର୍ବ ରଥଯାତ୍ରା ଆପଣମାନେ ଦେଖୁଛନ୍ତି। ବଡ଼ଦାଣ୍ଡରେ ରଥ ଥାଇ 60 ପଉଟି ଭୋଗ ୟାଙ୍କୁ ଅଣ୍ଟେ ନାହିଁ, ଆହୁରି ମଧ୍ୟ ଥରେ ଭଣ୍ଡ ହେଇଯାଏ ଏବଂ ରାତିରେ ଆହୁରି ଥରେ ମଧ୍ୟ ଭୋଗ ଲାଗିବାର ଆବଶ୍ୟକତା ପଡ଼େ। ଖାଲି ଖାଇବା ଖୁଆଇବାର ଠାକୁର ହେଉଛନ୍ତି ଶ୍ରୀ ଜଗନ୍ନାଥ। ତେଣୁ ଆଜି ସକାଳୁ ସକାଳୁ ଯାତ୍ରାରେ ଆସିବେ ବୋଲି, ବାହାରକୁ ବୁଲି ଆସିବେ ବୋଲି ସକାଳୁ ସକାଳୁ କେବଳ ଗୋଟିଏ ବଲ୍ଲଭ ସହିତ ଜଳଖିଆ ସହିତ ଖେଚେଡ଼ି ଖାଇକିରି ଆସିଛନ୍ତି। ତିନୋଟି ସୁନା ଥାଳିରେ କେବଳ ଖେଚେଡ଼ି ଭୋଗ ହେଇଛି, ସେଇ ଭୋଗରୁ ମୁଠେ ଖାଇକିରି ଆସିଛନ୍ତି। ତେଣୁ ଭକ୍ତମାନଙ୍କ ମନରେ ଭାବନା ଅଛି, ପ୍ରଭୁ ଭୋକ ହବନି, ଏ ଭୋଗ ତ ଆଉ ଆପଣଙ୍କୁ ଆଜି ଆଉ ଶଙ୍କୁଡ଼ି ଭୋଗ ମିଳିବ ନାହିଁ। ଆପଣ ଆଜି ଯିବେ ମାଉସୀ ମା ପାଖରେ, ଆବଶ୍ୟକ ପଡ଼ିଲେ ପିଠା ଖଣ୍ଡେ ଖାଇବେ, ନ ଖାଇବେ ସେ ପର କଥା, କିନ୍ତୁ ଆପଣଙ୍କୁ ଆଜି ଆଉ ଅନ୍ନ ଭୋଗ ମିଳିବ ନାହିଁ। ତେଣୁ ଆପଣଙ୍କୁ ଆଜି କେବଳ ସେଇ ଦାସିଆର ନଡ଼ିଆ ପଇଡ଼ ଏବଂ ଭକ୍ତଜନମାନଙ୍କର ସେଇ ପ୍ରଥମ ଫଳର ଭୋଗ ଆପଣଙ୍କୁ ଦିଆଯିବ। ତେଣୁ ସେଇ ଭାବରେ ଭାବିତ ହେଇକି ଅନେକ ମଠ ମହାପ୍ରଭୁଙ୍କ ନିକଟରେ ଖଞ୍ଜି ଦେଇଛନ୍ତି ସେଇ ଦିବ୍ୟ ପନ୍ଥିର ସମ୍ଭାର। ଆଜି ଆମ ଆସିଲା ବେଳେ ଦେଖିଲି 22 ପାବଚ୍ଛରେ ଚାନ୍ଦୁଆ ଟଙ୍ଗା ହେଇଛି ଏବଂ ଧାରରେ ଦକ୍ଷିଣ ପାର୍ଶ୍ୱରେ ଏବଂ ଉତ୍ତର ପାର୍ଶ୍ୱ ଅଡ଼ିଆ ପ୍ରଭୁ ଯଦି ମୋର, ପ୍ରଭୁ ଯଦି ସତରେ ଅଛନ୍ତି, ପ୍ରଭୁ ଛଡ଼େଇ ନେବେ, ତମ ହାତରୁ ବଢ଼େଇ ଦେଲେ ସେ ଭିଡ଼ି ନେବେ। ପ୍ରଭୁ ସେଇ ପ୍ରଭୁ, ଆଜି ସେଇ ଜଗନ୍ନାଥ ପ୍ରଭୁ କହୁଥିଲେ, ମଦୀୟ ବନ୍ଧୁ ଶ୍ରୀ ପାର୍ଥସାରଥୀ ମହୋଦୟ କହୁଥିଲେ, ବାଲି ରଥରେ କେତେ ଭକ୍ତର ଟାଣ, ଭକ୍ତର କେତେ ଦମ୍ଭ, କେତେ ଅଭିମାନ ପ୍ରଭୁଙ୍କ ନିକଟରେ। ଯଦି ପ୍ରଭୁ ତୁ ମୋର ଆଉ ମୁଁ ତୋର, ତାହେଲେ ଦେଖିବି ତୁ ମତେ ଛାଡ଼ି ଦେଇ କେମିତି ଚାଲିଯିବୁ। ସତରେ ରଥଗଣ ଟିପେ ଗଡ଼ିଲା, ସେଇ ବାଲି ରଥରେ ପ୍ରଭୁ ପହଞ୍ଚିଗଲେ। କହିଲେ, ଆରେ ବଳରାମ ମୁଁ ତୋର। ବିଶ୍ୱ ଜନତା ଆଜି ଦେଖେଇଦେଲେ, ଭଗବାନ ନିଜର ମହିମାକୁ ପ୍ରଦର୍ଶିତ କରିଦେଲେ। ମୁଁ ରଥ ଦାଣ୍ଡକୁ ଯିବି, ବଡ଼ ଦାଣ୍ଡକୁ ମୁଁ ଯିବି, ମୋର ଯାତ୍ରା ଅବଶ୍ୟ ହବ। ପ୍ରଭୁଙ୍କର ଯାତ୍ରା ହଉଛି ଏବଂ ମହାପ୍ରଭୁ ବଡ଼ ଦାଣ୍ଡରେ ଆଜି ବିଭିନ୍ନ ମଠରେ ବିଭିନ୍ନ ପନ୍ଥିମାନ ଭୋଗ ଲାଗିବ। ପ୍ରଭୁ ପନ୍ଥି ଖାଇ ଖାଇକିରି ଆସିବେ। ସେ ମଠମାନ ସବୁ କିଏ ଆପଣ ଦେଖିବେ, ଶ୍ରୀ ବଡ଼ସୀତା ମଠ ବର୍ଷକରେ ଯିଏ 200 ଥର ଆପାତତଃ ପନ୍ଥି କରନ୍ତି। ମହାପ୍ରଭୁଙ୍କ ପାଇଁ ଚାରିବାଡ଼ରେ ଆଜି ପନ୍ଥିର ବ୍ୟବସ୍ଥା ହେଇଛି। ପ୍ରଥମେ ସେଠି ଖାଇବେ ଏବଂ ଆସିଲା ବେଳକୁ ଦୁଆର ମୁହଁରେ ଦକ୍ଷିଣ ପାର୍ଶ୍ୱରେ ଆପଣ ଦେଖିବେ, ସିଏ ହେଉଛି ଛାଉଣି ମଠ। ଯୋଡ଼ିଏ ମଠ ଜଗନ୍ନାଥଙ୍କର ବାମ ପାର୍ଶ୍ୱରେ ଏବଂ ଦକ୍ଷିଣ ପାର୍ଶ୍ୱରେ ଲାଗିକିରି ଶ୍ରୀମନ୍ଦିରକୁ ରହିଛି। ଗୋଟିଏ ଛାଉଣି, ଗୋଟିଏ ହେଉଛି ବଡ଼ ଛତା। ଏ ଦୁଇଟି ଯାକ ମଠରେ ପ୍ରଥମ ଭୋଗ ଖାଇବେ 22 ପାହାଚ ଡେଉଁ ଡେଉଁ।
ପ୍ରଥମ ଭୋଗ ଖାଇବେ ମହାପ୍ରଭୁ। ଉଭୟ ପାର୍ଶ୍ୱରେ ଦୁଇଟି ମଠ ଅଛନ୍ତି, ବଡ଼ ଛତା ମଠ ଏବଂ ଛାଉଣି ମଠ, ଏବଂ ଉଭୟ ମଠର ପଙ୍କ୍ତି ଆଜି ମହାପ୍ରଭୁ ପ୍ରାପ୍ତ ହୋଇଛନ୍ତି।